ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ ଆଜିର ଏ ଭିଡ଼ିଓଟି ହେଉଛି, ଆଜି ସେମିତି କିଛି ଖାସ୍ ନାହିଁ ଭିଡ଼ିଓରେ। ତ ଆମର ସଞ୍ଜବେଳେ ଆଜି କ'ଣ ସବୁ କାମ ହୁଏ ସବୁ ଦେଖେଇବି, ଆଉ କ'ଣ ସବୁ ଆଜି କାମ ଗୁଡ଼ା ଅଛି ସେଗୁଡ଼ା ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଦେଖିପାରୁଥିବେ, ଆମର ଏଠି ଶାଳପତ୍ର ଶୁଖା ହେଇଛି। ଏଇଗୁଡ଼ା ଶୁଖା ହେଇକି ଆଜି ବନ୍ଧା ହବ ଏଇଗୁଡ଼ାକୁ। ତ 2 ଦିନ ହେଲା ଆକୁ ଶୁଖା ହେଇଛି, ତ ଆଜି ଶୁଖିଗଲା ପୁରା। ଏଇ ଶାଳପତ୍ର ଦେଖିପାରୁଥିବେ, ପୁରା ଶୁଖି ଯାଇଛି ଏଗୁଡ଼ା। ଆଜି ଏଗୁଡ଼ାକୁ କେମିତି ବନ୍ଧା ହବ ଦେଖେଇବି। ଏଇ ଶୁଖିଯାଇଛି ସବୁ, ଏ ଦେଖିପାରୁଥିବେ। ଆଉ ଏପଟେ ଝାଡ଼ୁ ଗୁଡ଼ା ଅଛି ଆମର। କାଠ ଦେଖିପାରୁଥିବେ, ଏଇ ଶୁଖିଯାଇଛି ଏଇଠି କଞ୍ଚା କାଠ ଗୁଡ଼ା। ଏଇଗୁଡ଼ା ମା ବନେଇଥିଲେ ଝାଡ଼ୁ। ଏ ଶୁଖେଇ ଦେଇଛି ଏଇଗୁଡ଼ା, ଓଦା ଥିଲା। କେତେଟା ବନେଇଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21ଟା, 21ଟା ବନେଇଛନ୍ତି। ଏ ଦେଖିପାରୁଥିବେ କେମିତି ତିଆରି ହେଇଛି। ଏଇଗୁଡ଼ା ଆମର ଦେଖିପାରୁଥିବେ, ବାଇଗଣ ଗଛରେ ଫୁଲ ଧରିଲାଣି। ଏଇ ଫୁଲ ଧରିଛି, ସବୁ ଘରେ ଧରି ନାହିଁ, ଏଇଟାର ଗୋଟେ ଧରିଛି। ଏ ଛୋଟ, ଏ ଟିକେ ବଡ଼ ହେଇଛି ଏଇଟା ଟିକେ। ଆଉ ଏଇଗୁଡ଼ା ହେଇନି ସେମିତି ଫୁଲ। ଆଉ ଏଇଟା କ'ଣ କୁହନ୍ତି ଆମ ଭାଷାରେ ତ ଏଇଟାକୁ ଲାଉ କୁହନ୍ତି। ଦେଖିପାରୁଥିବେ, ଏଇ ବଡ଼ ହେଇଛି ଏତିକ। ଏମିତି ପତ୍ର ହେଇଛି।
ଏଇ ବାପା ଫାସ ବନେଇଛି। ଏଗୁଡ଼ା କ'ଣ ଫାସ କୁହନ୍ତି? ବଗ ଗୁଡ଼ା ନା ଧରନ୍ତି। ଏଇ ଦେଖିପାରୁଥିବେ, ଏଇଟା ବଗ ଫାସ। ଏମିତି ତାର ଫାସ ବନା ହେଇଛି। ଏଇଗୁଡ଼ାରେ ଗୁଡ଼ ପୁରେଇନେ ବଗ ଗୁଡ଼ା ଲାଗିଯିବେ।
ଏଇ ପତ୍ର ଗୁଡ଼ାକ ଏମିତି ପ୍ରଥମେ ଏମିତି ରଖାହବ, ଆକୁ ସବୁ ଏମିତି ଗୁଛେଇକି ଏଗୁଡ଼ା ରଖନ୍ତି। ତାପରେ ଏଗୁଡ଼ା ସେମିତି ଗୁଛେଇ ଦେଲା ପରେ ଆ ଉପରେ ଚାପି ଦିଅନ୍ତି ଗୋଟେ ଭାରି ଜିନିଷ। ତାପରେ ସେଗୁଡ଼ା ସଜା ହେଲା ପରେ ସବୁ ପତ୍ର, ତାପରେ ଏମିତି ରଖିକି
ଏହି ପତ୍ରକୁ ଏମିତି କାଠି ଗୁଡ଼ାରେ ଫୋଡ଼ିକି, ତାପରେ ସବୁ ପତ୍ର ଏମିତି ରଖିକି ତାପରେ ବାନ୍ଧି ଦିଅନ୍ତି ଆକୁ।
ତ ଦେଖିଲେ ଆମର ସନ୍ଧ୍ୟା ଟାଇମ୍ରେ କ'ଣ ସବୁ କାମ ହୁଏ।
ତ ଏମିତି ପ୍ରତିଦିନ ଆମର ପତ୍ର ଶୁଖା ହୁଏ, ତାକୁ ଉଠା ହୁଏ ଆଉ ବାନ୍ଧିକି ଏମିତି ରଖା ହୁଏ, ଏମିତି ବଜାରରେ ବିକ୍ରି କରାହୁଏ। ତ ଦେଖିଲେ ଆମ ଭିଡ଼ିଓ ଭଲ ଲାଗିଥିଲା, ଆମ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ ବାଏ।